ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜି ଆମେ ହାରାହାରି ବିଷୟରେ ପଢ଼ିବା, ଯେଉଁଟାକି ତୁମର ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ଏଥିରୁ କୋଶ୍ଚିନ୍ ଆସୁଛି। ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ହି ବଢ଼ିଆ କୋଶ୍ଚିନ୍ ବି ଆଦେହରୁ ଆସେ, କିନ୍ତୁ କନସେପ୍ଟ ବୁଝିବାର ଅଛି। ପିଲାମାନେ କ'ଣ, ବହୁତ ପିଲାମାନେ ବୁଝିପାରନ୍ତି, ତେଣୁ ଜିନିଷ କରିପାରନ୍ତି। ହାରାହାରିରୁ ଯାହା ବି ହେଲେ ଗୋଟେ ନବୋଦୟରେ କୋଶ୍ଚିନ୍ ଆସେ, ଆଦର୍ଶରେ ବହୁତ କମ୍ ଆସେ, କିନ୍ତୁ ଆସେ କୋଶ୍ଚିନ୍। ଠିକ୍ ଅଛି, ତ ଦେଖିବା। ଦେଖ, ଇଂଲିଶ ମିଡ଼ିୟମ୍ ପିଲା ହଉ କି ଓଡ଼ିଆ ମିଡ଼ିୟମ୍ ପିଲା ହଉ, ହାରାହାରିକୁ ଇଂଲିଶରେ କୁହାଯାଏ କ'ଣ? ଆଭରେଜ୍। ଠିକ୍ ଅଛି ପିଲାମାନେ, ହାରାହାରିକୁ ଇଂଲିଶରେ କୁହାଯାଏ ଆମର ଆଭରେଜ୍। ଠିକ୍ ଅଛି, ତେଣୁ ଆଭରେଜ୍ ବିଷୟରେ ହିଁ ପଢ଼ା ହେଉଛି, ତୁମେମାନେ ଜାଣ। ହାରାହାରିର ସୂତ୍ର କ'ଣ ଯେ ହାରାହାରିର ଫର୍ମୁଲା ହେଲା ରାଶିମାନଙ୍କର ଯୋଗଫଳ ଆଉ ବିଭକ୍ତକ ରାଶିମାନଙ୍କର ସଂଖ୍ୟା। ଏଇଟା ହେଲା ତାର ସୂତ୍ର। ତେଣୁ ସୂତ୍ର ଜାଣିବାକୁ ସବୁବେଳେ ପିଲାମାନେ ସୂତ୍ର ଘୋଷିବନି, ସୂତ୍ରକୁ ବୁଝିବାକୁ ଚେଷ୍ଟା କର ଯେ ସୂତ୍ର କେଉଁଠୁ ଆସିଲା, କେମିତି ହେଲା। ପ୍ରଥମେ ଦେଖ, ମୁଁ ଏଠି ନେଇଛି କ'ଣ? ଗ୍ରୁପ୍ 1 ହାରାହାରି କ'ଣ ଜାଣିବା। ଗ୍ରୁପ୍ 2। ଆଚ୍ଛା, ଗ୍ରୁପ୍ 1ରେ ମନେକର ରାମ, ଗୋବିନ୍ଦ ଆଉ ହରି, ଏ ତିନି ଜଣ ପିଲା ଅଛନ୍ତି। ତାଙ୍କ ପାଖରେ ମନେକର 5ଟି ଚକୋଲେଟ୍, 6ଟି ଚକୋଲେଟ୍, 4ଟି ଚକୋଲେଟ୍ ଅଛି। ସେମିତି ଗ୍ରୁପ୍ 2ରେ ଅଛି ସୀତା, ଗୀତା ଆଉ ରୀତା। ବୁଝିବାକୁ ଚେଷ୍ଟା କର, ଆ ପାଖରେ 4ଟି ଚକୋଲେଟ୍, 8ଟି ଚକୋଲେଟ୍, 6ଟି ଚକୋଲେଟ୍। ତ ପିଲାମାନେ, ବର୍ତ୍ତମାନ ଯଦି ମୁଁ କହିବି ଯେ ରାମ ଆଉ ସୀତା ଭିତରେ କାହାର ଅଧିକ ଅଛି, ତୁମେ କହିବ ରାମର ଅଛି। ସେମିତି ଗୋବିନ୍ଦ ଗୀତା ଭିତରେ କାହାର ଅଧିକ ଅଛି, ତୁମେ କହିବ ଗୀତାର ଅଛି। ହରି ଆଉ ରୀତା ଭିତରେ କାହାର ଅଧିକ ଅଛି ନା ରୀତାର ଅଛି। ବର୍ତ୍ତମାନ ଇଏ ଇଣ୍ଡିଭିଜୁଆଲି ଯଦି ମୁଁ ଅଲଗା ଅଲଗା ପଚାରିବି, ତାହେଲେ ତୁମେ କହିପାରିବ। କିନ୍ତୁ ମୁଁ ପଚାରିବି ଗ୍ରୁପ୍ 1 ଆଉ ଗ୍ରୁପ୍ 2, ଆଙ୍କ ଭିତରେ କାହାର ଅଧିକ ଅଛି, କେଉଁ ଗ୍ରୁପ୍ର ଅଧିକ ଚକୋଲେଟ୍ ଅଛି? ଠିକ୍ ଅଛି, କେଉଁ ଗ୍ରୁପ୍ର ଅଧିକ ଚକୋଲେଟ୍, ମୁଁ ସଂଖ୍ୟା ପଚାରୁନି, କେତେଟା ଚକୋଲେଟ୍ ଅଛି ମୁଁ ପଚାରୁନି, ମୁଁ ପଚାରୁଛି ଯେ ଆଭରେଜ୍ କେତେ। ଠିକ୍ ଅଛି, ଆଭରେଜ୍ କେତେ ବା ହାରାହାରି କାହାର ଅଧିକ ଅଛି। ଇଏ ତ ବର୍ତ୍ତମାନ ଗଲା, ଯଦି ଆମେ ସେମିତି ମିଶାଇଦେବା ତାହେଲେ ଅଧିକ ତ ଆର ବାହାରିବ କି ଆର ବି ବାହାରିପାରେ, ଦେଖିବା। କିନ୍ତୁ ମୁଁ କହିବି ବର୍ତ୍ତମାନ ଯେ ଆଭରେଜ୍ କାହାର ଅଧିକ ଅଛି ଆମେ କେମିତି ବାହାର କରିବା ନା ଏଇଠି ଆସିବ କନସେପ୍ଟ ହାରାହାରିର। ଯଦି ଆମେ ଏଇ ତିନିଟା ନମ୍ବରକୁ ଗୋଟିଏ ନମ୍ବରରେ ଯଦି କନଭର୍ଟ କରିଦେବା ବା ଚେଞ୍ଜ କରିଦେବା, ପରିବର୍ତ୍ତନ କରିଦେବା, ଏ ତିନିଟା ନମ୍ବରକୁ ଯଦି ଗୋଟିଏ ନମ୍ବରରେ ପରିବର୍ତ୍ତନ କରିଦେବା, ତାହେଲେ ଆମେ ଜାଣିପାରିବା। କାରଣ ତିନିଟା ନମ୍ବର ବର୍ତ୍ତମାନ ଜାଣିପାରୁନାହାନ୍ତି କିଏ କେଉଁ ଗ୍ରୁପ୍ ଅଧିକ ରଖିଛି, କେଉଁ ଗ୍ରୁପ୍ କମ୍ ରଖିଛି। ବର୍ତ୍ତମାନ କ'ଣ କରିବା, ଏଇଠି ଆସିବ ହାରାହାରି। ଏଇସବୁ ଯେଉଁ ସଂଖ୍ୟା ଦେଇଛି, ଇଏ ହେଲା ଲବ୍ଧାଙ୍କ। ତେଣୁ ବର୍ତ୍ତମାନ ଆର ହାରାହାରି ବାହାର କରିବା। ଗ୍ରୁପ୍ 1ର 5 ମିଶାଣ 6 ମିଶାଣ 4। ମୁଁ କ'ଣ କହିଛି? ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶିମାନଙ୍କ ସଂଖ୍ୟା। କେତେଟା ରାଶି ଅଛି? ଗୋଟେ, ଦୁଇଟା, ତିନିଟା। ତେଣୁ କେତେ ବାହାରିବ? 6 5 11, 4 15 ବିଭକ୍ତକ 3 କେତେ ହେଲା? 5 ବାହାରିଲା କେତେ? ତେଣୁ ଗ୍ରୁପ୍ 1ରେ ଆମେ କହିବା ହାରାହାରି 5ଟି ଚକୋଲେଟ୍ ଅଛି ଗ୍ରୁପ୍ 1ରେ। ତେଣୁ ଆଙ୍କର ଏ ତିନିଟାକୁ ଗୋଟିଏ ନମ୍ବରରେ ମୁଁ କ'ଣ ପରିବର୍ତ୍ତନ କରିଦେଲି, ଯେଉଁଟାକି ହେଲା 5। ବର୍ତ୍ତମାନ ଗ୍ରୁପ୍ 2ରେ ଦେଖିବା। 4 ମିଶାଣ 8 ମିଶାଣ 6 ବିଭକ୍ତକ ଏଠି ବି ତିନିଟା ଅଛି। ତେଣୁ ଇଏ କେତେ ହେଇଯିବ ଆମର? 8 6 14, 4 18 ବିଭକ୍ତକ 3। ତେଣୁ କଟିଗଲେ ହେଇଗଲା 6। ତେଣୁ ମୁଁ କହିବି ଗ୍ରୁପ୍ 2ରେ ହାରାହାରି 6ଟି ଚକୋଲେଟ୍ ଅଛି। ତାହେଲେ 5 6 ଭିତରୁ କିଏ ବଡ଼? ତାହେଲେ 6 ବଡ଼। ତେଣୁ ଆମେ ଜାଣିଲେ ଯେ ଗ୍ରୁପ୍ 2ରେ ଅଧିକ ଚକୋଲେଟ୍ ଅଛି ବା ଅଧିକ ହାରାହାରିଟା ଅଧିକ ତାଙ୍କର। ଠିକ୍ ଅଛି, ଇଏ ହେଲା ଜିନିଷ, କନସେପ୍ଟ ହେଲା ହାରାହାରିର। ବର୍ତ୍ତମାନ ଆମେ ହାରାହାରିର କିଛି କୋଶ୍ଚିନ୍ ନେବା, ତାକୁ ଆମେ ଦେଖିବା। ବର୍ତ୍ତମାନ ଦେଇଛି କ'ଣ? ଲବ୍ଧାଙ୍କ ଦେଇଛି, ଏଇଟା ସବୁ ଲବ୍ଧାଙ୍କ। 1 3 5 7 9ର ହାରାହାରି କେତେ? ଆଚ୍ଛା, ଏକ ମୁଁ କହିଛି କ'ଣ? ହାରାହାରିର ସୂତ୍ର ସବୁବେଳେ ପିଲାମାନେ ମନେ ରଖିବ। ହାରାହାରିର ସୂତ୍ର କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବା ରାଶିମାନଙ୍କର ସମଷ୍ଟି ତାକୁ କୁହାଯିବ। ଯେତେଟା ରାଶି ଦେଇଛି ସେମାନଙ୍କ, ଯେତେଟା ସଂଖ୍ୟା ଦେଇଛି ସେମାନଙ୍କ ସମଷ୍ଟି ମାନେ ଯୋଗଫଳ ବିଭକ୍ତ ଯେତେଟା ରାଶି ଅଛି ତାକୁ ହରିବା। ଠିକ୍ ଅଛି, ଏଠି କେତେଟା ରାଶି ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି। ତେଣୁ ସେମାନଙ୍କ ସମସ୍ତ ସମଷ୍ଟି ବିଭକ୍ତକ ପାଞ୍ଚଟା ଯେହେତୁ ଅଛି, ତେଣୁ ବିଭକ୍ତ 5। ତେଣୁ 25 ବିଭକ୍ତ 5 ହରିଦେଲେ କେତେ ହେବ ନା 5। ତେଣୁ ଏ ସଂଖ୍ୟାମାନଙ୍କର ହାରାହାରି କେତେ ହେଇଗଲା ନା 5 ହେଇଗଲା। ସେକେଣ୍ଡ, ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 8 6 0 4 9 5ର ହାରାହାରି କେତେ? ଆଚ୍ଛା, ମୁଁ କହିଛି ସବୁବେଳେ ଆଗେ ରାଶିମାନଙ୍କର ସମଷ୍ଟି। ତେଣୁ 8 6 0 ମିଶାଣ 9 ମିଶାଣ 5, ଇଏ ହେଲା ରାଶିମାନଙ୍କର ସମଷ୍ଟି, ବାହାରିଲା 28। କେତେଟା ସଂଖ୍ୟା ଅଛି ନା 1 2, ଶୂନଟାକୁ ବି ଏଠି ଗଣାଯିବ। ପିଲାମାନେ, ବହୁତ ପିଲା ଭୁଲ କରନ୍ତି, ଶୂନକୁ ଛାଡ଼ି ଦିଅନ୍ତି, କିନ୍ତୁ ଶୂନଟାକୁ ଗଣାଯିବ। 3 4 5, ତେଣୁ ଏଠି ବି ପାଞ୍ଚଟା ଅଛି। ତେଣୁ 28 ବିଭକ୍ତ 5, ତାକୁ ହରିଦେଲେ ହେବ 5.6 ହେଲା କି? ଯେଉଁମାନେ ଦଶମିକ ହରଣ ଜାଣିନ, ସେମାନେ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବ। ଦଶମିକ ସଂଖ୍ୟା ପଢ଼ା ହେଇଛି, ତାକୁ ଦେଖିଦେବ। ଆଚ୍ଛା, ଆଉ ଗୋଟେ ସୂତ୍ର ଆମର ଆସୁଛି କ'ଣ? ରାଶିମାନଙ୍କର ଯୋଗଫଳ ହେଲା ରାଶିମାନଙ୍କର ସଂଖ୍ୟା ଗୁଣନ ହାରାହାରି। ତାହେଲେ ଯଦି ପଚରାଯିବ ଏ ରାଶିମାନଙ୍କର ଯୋଗଫଳ କେତେ, ଠିକ୍ ଅଛି, ତାମାନେ ରାଶିମାନଙ୍କର ସଂଖ୍ୟା, କେତେଟା ରାଶି ଅଛି, ତାଙ୍କ ହାରାହାରି ଯଦି ଆମେ ପାଇଥିବା, ହେଲା କି, ତାହେଲେ ଗୁଣଫଳ ବାହାର କରିଦେଲେ ହେଇଯିବ। ଧର ବର୍ତ୍ତମାନ ଏଇଠି ଦେଖ, ଆମେ ଏଇଠି ଏକ୍ଜାମ୍ପଲ୍ ଦେବା। ଏ ସୂତ୍ରଟାକୁ ପିଲାମାନେ ଦେଖ, ଯେ ରାଶିମାନଙ୍କର ଯୋଗଫଳ କେତେ ଯଦି ପଚରାଥିବ, ରାଶିମାନଙ୍କର ସଂଖ୍ୟା ଗୁଣନ ହାରାହାରି। ମନେକର ଏଇଠି ଦେଖ, ଆମେ ଯେଉଁ ହାରାହାରି ପାଇଛନ୍ତି 5, ରାଶିମାନଙ୍କର ସଂଖ୍ୟା ପାଇଛନ୍ତି କେତେ? 5। ତେଣୁ ରାଶିମାନଙ୍କର ସଂଖ୍ୟାରେ ଯେତେବେଳେ ହାରାହାରି ଆମେ ଗୁଣି ଦେଉଛନ୍ତି, କେତେ ହେଉଛି? 25, ଯେଉଁଟାକି ରାଶିମାନଙ୍କର ଯୋଗଫଳ। ପିଲାମାନେ ବୁଝିପାରିଲ? ଯେଉଁଟାକି ରାଶିମାନଙ୍କର କ'ଣ? ଯୋଗଫଳ। ଯଦି ଆମକୁ ରାଶି ଦେଇନଥିବ, ରାଶିମାନଙ୍କର ହାରାହାରି ଦେଇଥିବ ଆଉ ରାଶି ସଂଖ୍ୟା ଦେଇଥିବ, ତାହେଲେ ଆମେ ସେଇ ଦୁଇଟା ଗୁଣି ଦେଲେ ରାଶିମାନଙ୍କର ଯୋଗଫଳ ବି ପାଇଯିବା। ଠିକ୍ ଅଛି ପିଲାମାନେ? ତାପରେ ଆଉ ଗୋଟେ, ଆଚ୍ଛା, ସେ କହୁଛି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ବୁଝିବା। ତିନୋଟି ରାଶିର ହାରାହାରି 10, ହାରାହାରି ଆମକୁ ଦେଇଛି, ରାଶିମାନଙ୍କର ଯୋଗଫଳ କେତେ? ଆଚ୍ଛା, ତିନୋଟି ରାଶି ଦେଇଛି, ହାରାହାରି ଦେଇଛି 10। ମୁଁ କହିଛି ମନେକର ତିନୋଟି ରାଶି ଏକ୍ସ, ୱାଇ ଆଉ ଜେଡ଼୍। ପିଲାମାନେ, ଏଇ ଏକ୍ସ, ୱାଇ, ଜେଡ଼୍ କନଫ୍ୟୁଜ୍ ହେବନି ଯେ ଆମେ ଯେହେତୁ ରାଶିମାନଙ୍କୁ ଜାଣିନାହାନ୍ତି, ତେଣୁ ଯେକୌଣସି ଗୋଟେ ସଂଖ୍ୟା ନେଇଗଲେ ଆମେ ଚଳ ରାଶି ୟାଙ୍କୁ କୁହାଯାଏ, ଏମାନଙ୍କ ମୂଲ୍ୟ ବଦଳିଥାଏ। ତେଣୁ ଏକ୍ସ, ୱାଇ, ଜେଡ଼୍ରେ ନେବା। ମନେକର ଗୋଟେ ସଂଖ୍ୟା ଏକ୍ସ, ଗୋଟେ ୱାଇ, ଗୋଟେ ଜେଡ଼୍। ତେଣୁ ହାରାହାରିର ସୂତ୍ର ଅନୁସାରେ କ'ଣ ଯେ ରାଶିମାନଙ୍କ ସମଷ୍ଟି ବିଭକ୍ତକ ରାଶି ସଂଖ୍ୟା ସମାନ ହାରାହାରି ଏଇଟା। କିନ୍ତୁ ଆମକୁ ପାଇବାର ଅଛି ରାଶିମାନଙ୍କ ସମଷ୍ଟି। ଯେହେତୁ ଏପଟେ ତିନିଟା ହରା ହେଇଛି, ସେ ସମାନ ସେପଟୁ ଗଲେ କ'ଣ କରାଯିବ? ଗୁଣାଯିବ ବା ସୂତ୍ର ଅନୁସାରେ ରାଶିମାନଙ୍କର ସଂଖ୍ୟା ଗୁଣନ ହାରାହାରି। ତେଣୁ ଗୁଣିଦେଲେ କେତେ ହେଲା? 30। ତାମାନେ ଏଇ ଯେଉଁ ତିନିଟା ସଂଖ୍ୟା ଆସିବେ, ସେମାନଙ୍କ ସମଷ୍ଟି କେତେ ଆସିବ? 30 ଆସିବ। ଇଏ ଥିଲା କିଛି କନସେପ୍ଟ କୋଶ୍ଚିନ୍। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? କିଛି କୋଶ୍ଚିନ୍ ନେବା, ତାକୁ ବୁଝିବା ହାରାହାରି କେମିତି ବାହାର କରାଯାଉଛି। ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ସେ ଦେଖିବାର ଅଛି। ତେଣୁ ଏଇସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଏଠି କୌଣସି ବି ପଇସା ନିଆଯାଉନି, ଫ୍ରିଲି ତୁମକୁ ନବୋଦୟ ଆଦର୍ଶ ପାଇଁ ପ୍ରିପାରେସନ୍ କରାହେଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଯେତେ ସେୟାର କରିପାରିବ ତୁମେ, କାରଣ ଓଡ଼ିଶାର ସବୁ ପିଲା ହିଁ କ'ଣ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ସବୁ ପିଲା ହିଁ ଯେମିତି କ'ଣ, ସବୁ ପିଲା ତ କ୍ଲିକ୍ କରିପାରିବେନି, କିନ୍ତୁ ମ୍ୟାକ୍ସିମମ୍ ପିଲା କ'ଣ ନବୋଦୟ ଆଦର୍ଶ ପାଆନ୍ତୁ ଫ୍ରିରେ। ଆଚ୍ଛା, ପ୍ରଥମ କୋଶ୍ଚିନ୍ ଅଛି କ'ଣ ଆମର ଯେ ତିନୋଟି ସଂଖ୍ୟାର ହାରାହାରି 6 ଅଟେ। ତାମାନେ ତିନିଟା ସଂଖ୍ୟା ହାରାହାରି କେତେ ନା 6, ଜାଣିଗଲ। ସେ ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ପ୍ରଥମ ଦୁଇଟାର ହାରାହାରି 4, ତେବେ ତୃତୀୟଟି ସଂଖ୍ୟାଟି କେତେ? ପିଲାମାନେ, କୋଶ୍ଚିନ୍ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ବହୁତ ଇଜି। ଦେଖ, କହିଛି ତିନୋଟି ସଂଖ୍ୟାର ହାରାହାରି 6। ତାହେଲେ ମନେକର ତିନିଟା ସଂଖ୍ୟା ହେଲା ଏକ୍ସ ଗୋଟେ, ୱାଇ ଗୋଟେ, ଜେଡ଼୍ ଗୋଟେ। ଆଙ୍କ ହାରାହାରି ପଚାରିଛି, ମାନେ X plus Y plus Z କେତେ ହେଲା? ବିଭକ୍ତକ 3 ହେଲା 6। ତାହେଲେ ମୁଁ କହିବି ଏ ରାଶିମାନଙ୍କ ସମଷ୍ଟି କେତେ ହେଇଯିବ? ତାମାନେ X plus Y plus Z ଇଏ ହେଇଯିବ 6 ଗୁଣନ 3 ସମାନ 18। ଠିକ୍ ଅଛି, ତେଣୁ ତିନୋଟି ରାଶିର ସମଷ୍ଟି ଆଗେ ଆସିଗଲା କେତେ? 18 ଆସିଲା। ପିଲାମାନେ ମନେ ରଖିଲ। ବର୍ତ୍ତମାନ ନେକ୍ସଟ କରିବା। ତାହେଲେ ଆମେ ପାଇଗଲେ X plus Y plus Z ପାଇଗଲେ 18। ସେ କହୁଛି ପ୍ରଥମ ଦୁଇଟି ରାଶିର ହାରାହାରି 4। ପ୍ରଥମ ଦୁଇଟା ମାନେ ଏକ୍ସ ପ୍ଲସ୍ ୱାଇ ରାଶିମାନଙ୍କ ସମଷ୍ଟି ବିଭକ୍ତ ଯେହେତୁ ଦୁଇଟା ଅଛି 2, ହାରାହାରି କେତେ? 4। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ପାଇଗଲେ? ଏଇଟା ଏ ଦୁଇଟା ଗୁଣାଯିବ, ତେଣୁ ହେଇଗଲା କେତେ? 8। କେତେ ହେଇଗଲା? 8 ହେଇଗଲା। ତେଣୁ ବର୍ତ୍ତମାନ ଦେଖ, ତିନିଟା ରାଶିର ସମଷ୍ଟି ପାଇଲେ 18, ଦୁଇଟା ରାଶିର ସମଷ୍ଟି ପାଇଲେ 8। ବର୍ତ୍ତମାନ ଏଇ ଯେଉଁ ଦୁଇଟା ରାଶି, ତାମାନେ ବର୍ତ୍ତମାନ ଦେଖ, ଦୁଇଟା ରାଶିର ସମଷ୍ଟି ପାଇଲେ କେତେ? 8 ପାଇଲେ। ବର୍ତ୍ତମାନ ଏଇ ଦୁଇଟାଙ୍କୁ ତୁମେ କ'ଣ କର? ନୋଟ୍ କର। ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ 8 ପକାଇ ପାରିବି ନା ନାହିଁ? କାରଣ ପ୍ରଥମ ଦୁଇଟା ରାଶିର ସମଷ୍ଟି ପାଇଗଲେ 8। ତାହେଲେ ଆଙ୍କ ବଦଳରେ, ଏଇ ଦୁଇଟାଙ୍କ ବଦଳରେ ମୁଁ ପକାଇବି କେତେ? 8 ମିଶାଣ ଜେଡ଼୍ ହେଲା ତୃତୀୟ ସଂଖ୍ୟା ସମାନ 18। ଠିକ୍ ଅଛି, ଏବେ ମୋତେ ପିଲାମାନେ କହିପାରିବ ତାହେଲେ ଜେଡ଼୍ଟା କେତେ ହେବ? ତାହେଲେ 18ରୁ 8 ଫେଡ଼ାଯିବ, କେତେ ହେଇଗଲା ନା 10 ହେଇଗଲା। ବୁଝିପାରିଲ ପିଲାମାନେ? ସେ ପଚାରିଥିଲା ତୃତୀୟ ସଂଖ୍ୟାଟି କେତେ, ତେଣୁ ଅପସନ୍ ଏ 10 ହେଇଗଲା। ବୁଝିପାରିଲ? ବହୁତ ଆରାମସେ ଧୀରେ ଧୀରେ ବୁଝିବାର ଅଛି। ନେକ୍ସଟ କହିଛି 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ତେଣୁ 10ରୁ କମ୍, ଠିକ୍ ଅଛି ପିଲାମାନେ, 10ରୁ କମ୍ ଯୁଗ୍ମ ସଂଖ୍ୟା। ପିଲାମାନେ ଯୁଗ୍ମ ସଂଖ୍ୟା ଜାଣିଥିବ ଯେଉଁମାନେ, ଯିଏ 2 ଦ୍ୱାରା ବିଭାଜ୍ୟ ସେ ଯୁଗ୍ମ ସଂଖ୍ୟା ବା 2ର ଗୁଣିତକ। 10ରୁ କମ୍ କିଏ କିଏ ଯୁଗ୍ମ ସଂଖ୍ୟା ଅଛି? 2 ଅଛି, 4 ଅଛି, 6 ଅଛି, 8 ଅଛି, ଆଉ ଅଛି କି? ତ କେତେଟା ସଂଖ୍ୟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ମୁଁ କହୁଛି ରାଶିମାନଙ୍କ ସମଷ୍ଟି ବାଇ ରାଶି ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ସମଷ୍ଟି ବାହାର 6 4 10, 8 2 10, 10 10 20 ବିଭକ୍ତକ 4, ଯେଉଁଟାକି ହେଲା 5। ହରିଦେଲେ କେତେ ବାହାରିଲା? 5। ଠିକ୍ ଅଛି, ତେଣୁ ଇଏ ହେଲା 5, ଯେଉଁଟାକି ଅପସନ୍ ଡି। ତାପରେ ପିଲାମାନେ ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍, କିନ୍ତୁ ଆରାମସେ ଦେଖ କେମିତି କରିବା। ପ୍ରଥମ 10ଟି ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆରମ୍ଭ କେଉଁଠୁ? 1 ଠାରୁ ଆରମ୍ଭ। ପ୍ରଥମ 10ଟି ହେଲେ ତାହେଲେ ସଂଖ୍ୟା କ'ଣ ହେବ? 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8 ମିଶାଣ 9 ମିଶାଣ 10, ସଂଖ୍ୟା କେତେଟା? 10ଟା। ତେଣୁ ଏମିତି ବାହାର କରିବା ନା ନାହିଁ? ଏଇଟା ବର୍ତ୍ତମାନ ସବୁରାକୁ ମିଶେଇକି 10 ହରିବା ବାହାର କରିବା। କିନ୍ତୁ ଏ ମେଥଡ଼ରେ ତୁମେ କ'ଣ ଛକି ମାର। ଇଏ ହେଲା ଲେନ୍ଦି ମେଥଡ଼, ଇଏ ହେଲା କ'ଣ କମ୍ ଦିମାଗ ପିଲାମାନେ କରନ୍ତି। ମୁଁ ତୁମକୁ ଯେଉଁ ମେଥଡ଼ ଶିଖେଇବି, ବହୁତ ଇଜିଲି ଆରାମସେ ବାହାରିଯିବ। କିନ୍ତୁ ଏଠି ଧ୍ୟାନ ରଖିବ ଯେ ପ୍ରଥମ 10ଟି ଯେମିତି ଦେଇଥିବ, ପ୍ରଥମରୁ ହିଁ ଆରମ୍ଭ ହେଇଥିବା ଦରକାର। ଏ ମେଥଡ଼ରେ ଛକି ମାର, ଠିକ୍ ଅଛି। ଏଇଟା ହେଲା ବେସିକ୍ ମେଥଡ଼, ଯେଉଁମାନେ ଜାଣିପାରୁନ ବେସିକ୍ ମେଥଡ଼। କିନ୍ତୁ ଆମେ ପଢ଼ିବା କ'ଣ, ଯେହେତୁ ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆଡ଼ଭାନ୍ସ ମେଥଡ଼ ଆମକୁ ଜାଣିବା ଦରକାର, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ମୁଁ ତୁମମାନେ ପିଲାମାନେ କହିଛି, ପ୍ରଥମ 10ଟି ଗଣନ ସଂଖ୍ୟା ମାନେ 1 ମିଶାଣ 2 ମିଶାଣ 3, ତେଣୁ କେଉଁ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ମୁଁ ତୁମକୁ ଗୋଟେ ସୂତ୍ର କହିଥିଲି, ସଂଖ୍ୟାମାନଙ୍କର ସମଷ୍ଟି 1 ଠାରୁ ଯଦି ଅସଂଖ୍ୟ ସଂଖ୍ୟାମାନଙ୍କ ଏନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କ'ଣ? ଶେଷ ସଂଖ୍ୟା ଗୁଣନ ତା ପର ସଂଖ୍ୟା ବିଭକ୍ତ 2। କାଟିଦେଲେ ହେଲା କେତେ? 5। ତେଣୁ ରାଶିମାନଙ୍କ ସମଷ୍ଟି ବାହାରିଲା 55। ରାଶିମାନଙ୍କର ସମଷ୍ଟି ବାହାରିଲା 55। କିନ୍ତୁ ଆମକୁ ବାହାର କରିବାର ଅଛି କ'ଣ? ହାରାହାରି। ତାହେଲେ 55 ବିଭକ୍ତ କେତେଟା ସଂଖ୍ୟା ଥିଲା ଆମର? 10ଟା ସଂଖ୍ୟା ଥିଲା। ତେଣୁ ଏଇଟା ହେଲା ଦଶମିକ ଭଗ୍ନାଂଶ ହେଇଗଲା। ତେଣୁ ଦଶମିକରେ ପ୍ରକାଶ କରିଦେଲେ କେତେ ହେଲା? 5.5। କାରଣ ଗୋଟେ ଘର ଛାଡ଼ି ଗୋଟେ ଶୂନ ଅଛି, ମାନେ ଡାହାଣ ପଟୁ ଗୋଟେ ଘର ଛାଡ଼ି ଦଶମିକ ଦିଆଯିବ। ତେଣୁ ଉତ୍ତର ବାହାରିଗଲା ତୁମର, ବହୁତ ଇଜିଲି ବାହାରିଗଲା। ଠିକ୍ ହେଲା ପିଲାମାନେ? 5.5। କିନ୍ତୁ ଆନ୍ସର୍ ଦେଇନି 5.5ରେ, ବୁଝିହେଲା ପିଲାମାନେ? 5.5ରେ ଆନ୍ସର୍ ଦେଇନି। ତାହେଲେ କରିବା କ'ଣ ଆମେ ବର୍ତ୍ତମାନ? ଆଚ୍ଛା, 5.5 ମାନେ 0.5। ତାମାନେ 5 0.5ଟା 1 ବିଭକ୍ତ 2। ତାହେଲେ ଏଇଟା 5 ପୂର୍ଣ୍ଣ 1 ବିଭକ୍ତ 2 ଆମେ କହିପାରିବା, ଏମିତି କହିପାରିବା। ନହେଲେ ଯେ ଆମର ବାହାରିଲା 55 ବିଭକ୍ତ 10, ଠିକ୍ ଅଛି। ଏଇଟା ମୁଁ ତୁମେ ନୋଟ୍ କରିଦିଅ, ସ୍କ୍ରିନସଟ୍ ନେଇଯାଅ, ବା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ବଟ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସବୁ ଭିଡ଼ିଓରେ ଦିଆଯାଇଛି। ତୁମେ ସେଠି ଜଏନ୍ କଲେ ଆର PDF ବି ପାଇପାରିବ, କୋଶ୍ଚିନ୍ର PDF ହେଲା କି ଆନ୍ସର୍। ବର୍ତ୍ତମାନ ତୁମେ ସ୍କ୍ରିନସଟ୍ ନେଇଯାଅ। ବର୍ତ୍ତମାନ ଏମିତି କହିବେ, ମୋର ବାହାରିଲା କେତେ? 55 ବିଭକ୍ତକ 10। ଆଚ୍ଛା, ଦୁଇଟା ସଂଖ୍ୟାକୁ କ'ଣ ମାନକ ଭଗ୍ନାଂଶକୁ ନେଇ ଆସିବି ବା ସରଳ କରିଦେବି। କେତେ? 11, ଇଏ ହେଲା 5, ସରି, 5 ଦୁନେ 10, 5ରେ କାଟିଦେଲି। ତେଣୁ 11 ବିଭକ୍ତ 2 ମାନେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ବି କରିପାରିବି। ମିଶ୍ରର ମୁଁ ସୂତ୍ର କହିଛି, ଯେଉଁମାନେ ଦେଖିନ ଭଗ୍ନାଂଶରେ ଦେଖିଦେବ ସେ ଭିଡ଼ିଓରେ। 2ରେ ହରିଦେମି, ଆଉ ଥରେ ବି କହିଦେଉଛି। 2 ପଞ୍ଚା 10 ହେଇଗଲା, ବଳିଲା 1। ତେଣୁ ଆମର ସୂତ୍ର କ'ଣ? ମିଶ୍ରକୁ ଅପ୍ରକୃତ କଲେ ଆଗେ ହେଲା ଭାଗଫଳ, ଉପରେ ଭାଗଶେଷ, ଲାଷ୍ଟକୁ ଭାଜକ। ତେଣୁ 5 ପୂର୍ଣ୍ଣ 1 ବିଭକ୍ତ 2, ଏମିତି ବି ବାହାରି ପାରିବ ଆନ୍ସର୍। ଠିକ୍ ଅଛି ପିଲାମାନେ? ତେଣୁ ଦେଖିବ ଅପସନ୍ରେ କେଉଁ ଭଳିଆ ବି ଦେଇଥିବ, ଅପସନ୍ ସି ହେବ ଆନ୍ସର୍। ତ 4 ନମ୍ବର କହୁଛି, ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଦୁଇ ଜଣ ପାଖରେ ଏତିକି ଟଙ୍କା ଅଛି। ଗୋପାଳ ଟଙ୍କାକୁ ସମାନ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325 ଟଙ୍କା ହୁଏ। ଠିକ୍ ଅଛି ପିଲାମାନେ, ଦେଖ, ରାମ ପାଖରେ ଅଛି 250, ଶ୍ୟାମ ପାଖରେ ଅଛି 350, ଗୋପାଳ ପାଖରେ ମନେକର ଏକ୍ସ ଅଛି, ଆମେ ଜାଣିନାହାନ୍ତି କେତେ ଟଙ୍କା। ଏ ତିନିଟାଙ୍କୁ କେତେଟା ରାଶି ହେଇଗଲା ବର୍ତ୍ତମାନ? ଗୋଟେ, ଦୁଇଟା, ତିନିଟା ହେଇଗଲା। ତେଣୁ ବିଭକ୍ତକ 3, ଏଇଟା ହେଲା ହାରାହାରି। କେତେ ଦେଇଛି ଆମକୁ ନା ହାରାହାରିଟା ଦେଇଛି 325। କେତେ ଦେଇଛି? 325। ବର୍ତ୍ତମାନ ଆକୁ ଆମେ କେମିତି ହରିବା ଦେଖ। ବର୍ତ୍ତମାନ ଦେଖ, ଠିକ୍ ଅଛି, ଟିକେ ଇରେଜ୍ କରିଦେଉଛି, ସ୍ପେସ୍ ବନେଇ ଦେଉଛି। ଆଚ୍ଛା, ବର୍ତ୍ତମାନ କ'ଣ ଦେଖ, 250 350 ମିଶିଲେ, ୟାପରେ ଏଇ ଷ୍ଟେପ୍ଟା, 250 350 ମିଶିଲେ କେତେ ହେଇଗଲା? 50 50 100, 200 300 500 600 ମିଶାଣ ଏକ୍ସ, ଏଇଟା ହେଲା 325 ଗୁଣନ 3, କେତେ ହେଇଗଲା ଆମର? 350 3 ଗୁଣିଲେ 5 3 15, 1, 3 ଦୁନେ 6, 1 7, 3 3 9, 975। କେତେ ହେଇଗଲା? 975। ତେଣୁ 600ଟା ଏପଟେ ମିଶିଛି, ତେଣୁ ଏକ୍ସଟା ବାହାରିଯିବ ଆମର 975ରୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଲିଭେଇଦେବା। ମୁଁ ଲିଭେଇ ଦେଉଛି, ହେଲା। ବର୍ତ୍ତମାନ ଦେଖ, ଏକ୍ସଟା ଆମର କେତେ ହେବ ନା 975 ଫେଡ଼ଣ 600 କେତେ ହେଇଗଲା ନା 375। ଠିକ୍ ଅଛି, କେତେ ହେଇଗଲା? 375। ଏଇଟା ହେଲା ଆମର ଆନ୍ସର୍। 375 ଯେଉଁଠି ଥିବ ଅପସନ୍ ଏରେ ତ 375। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତେଣୁ ଇଏ ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା। ସେ ଚାରୋଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36। ଚାରିଟା ପିଲା ଥିଲେ, 5 ବର୍ଷ ପୂର୍ବେ ତାଙ୍କର ମୋଟ ବୟସ ଥିଲା କେତେ?
36। ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ କେତେ? ଆଚ୍ଛା, ବର୍ତ୍ତମାନ ବୟସର ହାରାହାରି ପଚାରିଛି, କିନ୍ତୁ ବର୍ତ୍ତମାନ ବୟସ ଆମକୁ ଜଣା ନାହିଁ। କିନ୍ତୁ 4 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ଚାରିଟା ପିଲାଙ୍କର ସମଷ୍ଟି କେତେ ଥିଲା ନା 36। ଠିକ୍ ଅଛି। ଆଚ୍ଛା, ତେଣୁ ପିଲାମାନେ ମୋତେ କୁହ, ବର୍ତ୍ତମାନ 4 ବର୍ଷ ପୂର୍ବେ ଥିଲା ତାଙ୍କର ବୟସ 36, 5 ବର୍ଷ ପରେ ଯେଉଁ ଚାରିଟାଙ୍କ ପିଲା ଅଛନ୍ତି, ଆର ବି ବଢ଼ିବ 5, ଆର ବି ବଢ଼ିବ 5, ଆର ବଢ଼ିବ 5, ଆର ବି ବଢ଼ିବ 5। ତେଣୁ 5 ବର୍ଷ ପରେ ମାନେ ସମସ୍ତେ 5 5 ବର୍ଷ ବଢ଼ିବେ। ତେଣୁ ଟୋଟାଲି ଆମେ କହିପାରିବା 20 ବର୍ଷ ବଢ଼ିଯିବ। ଠିକ୍ ଅଛି ନା ନାହିଁ? ପିଲା ସଂଖ୍ୟା ସେଇ 4, କିନ୍ତୁ ବର୍ଷ 20 ବଢ଼ିଯିବ। ତେଣୁ ମିଶାଣ 20। ଇଏ ହେଲା ଏଇ ବର୍ତ୍ତମାନ ଯେଉଁଟା, ଏଇଟା ହେଲା ବର୍ତ୍ତମାନ ବୟସ ବିଭକ୍ତ କେତେ? 4 ଜଣ ପିଲା ଅଛନ୍ତି। ତେଣୁ 56 ବିଭକ୍ତକ 4 କେତେ ହେଲା? 56 ବିଭକ୍ତକ 4, 4 କେ 4, 4 ଚଉ 16, କେତେ ହେଲା? 14। ତେଣୁ ହାରାହାରି ବାହାରିଗଲା ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଠିକ୍ ଅଛି। ତେଣୁ ଅପସନ୍ ଏ 14। ବୁଝିପାରିଲେ ପିଲାମାନେ? ନେକ୍ସଟ, 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ତୁମମାନଙ୍କୁ କରିବା ପାଇଁ ବହୁତ ସମୟ ବି ଦରକାର ଆକୁ। ଯଦି ଜେନେରାଲ ମେଥଡ଼ 15ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାରେ, ତାହେଲେ ଆମେ କ'ଣ ଲେଖିବା? ପ୍ରଥମ ଅଯୁଗ୍ମ ସଂଖ୍ୟା କିଏ? 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11, ଏମିତି ଯିବା। ତାପରେ ମିଶେଇ ବିଭକ୍ତ 15 କରିବା। ତେଣୁ ଏ ମେଥଡ଼କୁ ଛାଡ଼, ତୁମେ ଛକି ମାର, ଏ ମେଥଡ଼ କିଛି ଦରକାର ନାହିଁ। ତ ଗୋଟେ ଜିନିଷ ମନେ ରଖ, ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ଯଦି ପ୍ରଥମ କହିଥିବ, ଯେତେଟା ସଂଖ୍ୟା ତାର ବର୍ଗ। ଯେତେଟା ସଂଖ୍ୟା ଦେଖ, ପ୍ରଥମ ତିନୋଟି ସଂଖ୍ୟା, ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଉଛି ନା ଦେଖ 4, ଯେଉଁଟାକି ଏ ସଂଖ୍ୟା କେତେଟା ଅଛି? ଗୋଟେ, ଦୁଇଟା, ତେଣୁ ଦୁଇରେ ଦେଖ ବର୍ଗ 4। ପ୍ରଥମ ତିନୋଟି ଦେଖ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଉଛି? 9। ଏଇଟା ଦେଖ କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା, ଯେତେଟା ସଂଖ୍ୟା ଅଛି ତାର ବର୍ଗ ସହ ସମାନ ହେଉଛି। ପ୍ରଥମ ଚାରୋଟି ଦେଖ, 1, 2, 5, 7, କେତେ ହେଉଛି? 16 ହେଉଛି। ଦେଖ ଚାରିଟା ଅଛି, ତେଣୁ 4ର ବର୍ଗ ସହ ସମାନ ହେଉଛି। 4ର ବର୍ଗ ମାନେ କ'ଣ? 4 ଗୁଣନ 4। ତାମାନେ ଆମେ କହିପାରିବା ଯେ ଯେତେଟା ସଂଖ୍ୟା ଅଛି ସେ ସଂଖ୍ୟାର ବର୍ଗ ନେଇଗଲେ ଆମେ ସେ ସଂଖ୍ୟାମାନଙ୍କର ସମଷ୍ଟି ପାଇଯିବା। ଠିକ୍ ଅଛି। ତେଣୁ ଏଠି ଦେଇଛି ପ୍ରଥମ 15ଟି ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ହାରାହାରି। ତେଣୁ ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ଆଗେ ସମଷ୍ଟି ବାହାର କରିବେ, କାରଣ ରାଶିମାନଙ୍କର ସମଷ୍ଟି। ତେଣୁ ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟା ହେଇଗଲେ, ତେଣୁ 1 ମିଶାଣ 2, ସରି, 3 ମିଶାଣ 5, ଏମିତି ଯେଉଁ ଯିବ 15ଟିର କ'ଣ ହେବ ସମଷ୍ଟି ନା 15ର ବର୍ଗ। 15ର ବର୍ଗ ତାମାନେ କେତେ? 15 ଗୁଣନ 15। ଆକୁ ତୁମେ ପିଲାମାନେ ଗୁଣିବ ନାହିଁ ଏଠି। କ'ଣ ପାଇଁ ନା ସଂଖ୍ୟା ଅଛି ବି ଆମର 15ଟି। ତେଣୁ ହାରାହାରି କ'ଣ ହେବ? ଆଭରେଜ୍ କ'ଣ ହେବ ନା 15 ଗୁଣନ 15 ବିଭକ୍ତକ 15ଟା ସଂଖ୍ୟା ଅଛି, ତେଣୁ ବିଭକ୍ତକ 15। ତେଣୁ 15 15 କଟିଯିବ, ବର୍ତ୍ତମାନ ରହିବ ହେଲା 15। ଆନ୍ସର୍ ହେଲା 15। ପିଲାମାନେ, ବହୁତ ହିଁ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଶିଖେଇଦେଲି। ଏଭଳି ଟ୍ରିକ୍ କେହି ବି ଶିଖଉନଥିବେ ତୁମକୁ। ତେଣୁ ସେଥିପାଇଁ ଚ୍ୟାନେଲକୁ ତୁମକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। ଆଗକୁ ବହୁତ ହିଁ ବଢ଼ିଆ ବଢ଼ିଆ କ୍ଲାସ୍ ସବୁ ନିଆଯିବ, ତୁମର ରିଜନିଂ ଉପରେ ନିଆଯିବ, ହେଲା କି ତୁମର ଆଦର୍ଶର ବିଦ୍ୟାଳୟ ଇଂଲିଶ ଉପରେ ନିଆଯିବ, ସବୁ ଉପରେ କ୍ଲାସ୍ ନିଆଯିବ। କିନ୍ତୁ ବର୍ତ୍ତମାନ ବେସିକ୍ କ୍ଲାସ୍ ଚାଲୁଛି, ସେ ବିଷୟରେ ତୁମେ ଜାଣିନ, ସବୁ ବିଷୟରେ ଧାରଣା ନେଇଯାଅ। 7 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏକ ପାଞ୍ଚ ଅଙ୍କ ବିଶିଷ୍ଟ, ସେ କହିଛି ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ହାରାହାରି 3। ତେଣୁ ଅଙ୍କମାନଙ୍କର ହାରାହାରି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଅଙ୍କମାନଙ୍କର ହାରାହାରି 3। ଯଦି ସଂଖ୍ୟାଟିର ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ ବଡ଼ କ୍ରମରେ ଥାନ୍ତି, ବାମ ପଟୁ କ'ଣ ହେଇଛି? ସାନରୁ ବଡ଼ କ୍ରମେ। ତାମାନେ ବାମ ପଟ ହେଲା ଏଇଟା ବାମ ପଟ, ଏଇଟା ଆମର ବାମ ପଟ, ଏଇଟା ଡାହାଣ ପଟ। ତେଣୁ ବାମ ପଟରୁ ପାଞ୍ଚଟା ଅଙ୍କ କ'ଣ ସାନରୁ ବଡ଼ କ୍ରମେ ଥିବେ। ତେଣୁ ଏଇଠି ହିଁ ଆମକୁ କିଛି ବାହାର କରିବାକୁ ପଡ଼ିବନି। ଦେଖ, ସିଏ ଏଇଠି ହିଁ ଦେଇଦେଇଛି ଉତ୍ତର, ବାମ ପଟୁ ସାନରୁ ବଡ଼ କ୍ରମରେ ଥିବ। ତାମାନେ କ'ଣ? ଦେଖ, ଅପସନ୍ ଚେକ୍ କରିଦେବା। ବାମ ପଟୁ 1, 1 ପରେ 3, 3 ପରେ 5, 5 ପରେ 7, ତାପରେ 9। ସାନରୁ ବଡ଼ କ୍ରମ ବି ଅଛି, କିନ୍ତୁ ତାଙ୍କ ହାରାହାରି କେତେ 3 ହେଉଛି କି ଦେଖିବା। ତେଣୁ ମିଶାଅ, ମିଶିବା ସବୁ। ଫାଷ୍ଟ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9, କେତେଟା ହେଲା? ପାଞ୍ଚଟା। ତେଣୁ 9 1 10, 7 5 12, 15 10 25 ବିଭକ୍ତକ 5, ତେଣୁ 5 ହେଲା। କିନ୍ତୁ ଆମକୁ ହାରାହାରି କହିଛି 3। ସେକେଣ୍ଡ ବି ଅପସନ୍ ଦେଖିବା। 1 ମିଶାଣ 2 ମିଶାଣ 3 ମିଶାଣ, ଆଚ୍ଛା ଠିକ୍ ଅଛି ପିଲାମାନେ, ଟିକେ। ଆଚ୍ଛା, ଏଇ ଯେଉଁଟା ସଂଖ୍ୟାଟାର 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5। ବର୍ତ୍ତମାନ ଦେଖିବା କେତେଟା ସଂଖ୍ୟା ନା ପାଞ୍ଚଟା ସଂଖ୍ୟା, ହାରାହାରି କେତେ ହେବ?
ନା 5 4 9, 1 10, 2 3 5, 15 ବିଭକ୍ତକ 5 କେତେ ହେଇଗଲା? ନା 3। ହାରାହାରି ବାହାରିଗଲା 3। ଦେଖ, ଇଏ ବି ସାନରୁ ବଡ଼ କ୍ରମରେ ଅଛି, କିନ୍ତୁ ଉତ୍ତର ବାହାରିଗଲା କେତେ? ହାରାହାରି ବାହାରିଲା 3। ତେଣୁ ଅପସନ୍ ବି। ପିଲାମାନେ ଜାଣିପାରିଲ? ଏଇ ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କର। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.